ସ୍ୱର୍ଣ୍ଣାଭ ବେଳାଭୂମିରେ ଦ୍ୱିତୀୟ ବୃହତ୍ତମ ବିଚ୍ କାର୍ଣ୍ଣିଭାଲ ଉଦ୍ଘାଟିତ ହୋଇଯାଇଛି। କାର୍ଣ୍ଣିଭାଲକୁ ଉଦ୍ଘାଟନ କରିଛନ୍ତି ବ୍ରାଣ୍ଡ ଆମ୍ବାସଡର ଅର୍ଚ୍ଚିତା ସାହୁ। ପ୍ରଥମ ଦିନରେ ସର୍ଫିଂ ଖେଳାଳିଙ୍କ ଦ୍ୱାରା କ୍ରୀଡ଼ା ନୈପୁଣ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। 5 ଦିନ ଧରି ଚାଲିବାକୁ ଥିବା ଏହି କାର୍ଣ୍ଣିଭାଲରେ beach yoga, aerobics, beach sports, cycling, boat race ସାଙ୍ଗକୁ ସନ୍ଧ୍ୟାରେ ରଙ୍ଗାରଙ୍ଗ ସଙ୍ଗୀତ ନୃତ୍ୟ ପରିବେଷଣ ହେବ।
ଆରମ୍ଭ ହୋଇଛି ପୁରୀ ବିଚ୍ କାର୍ଣ୍ଣିଭାଲ। କାର୍ଣ୍ଣିଭାଲର ବ୍ରାଣ୍ଡ ଆମ୍ବାସେଡର ଓଲିଉଡ ଷ୍ଟାର ଅର୍ଚ୍ଚିତା ସାହୁ ଓ ପୌରାଧ୍ୟକ୍ଷ ଜୟନ୍ତ କୁମାର ଷଡ଼ଙ୍ଗୀ ସବୁଜ ପତାକା ଦେଖାଇ ମିନି ମାରାଥନକୁ ଉଦ୍ଘାଟନ କରିଥିଲେ। ଆସନ୍ତା 25 ତାରିଖ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ପ୍ରଥମ ସନ୍ଧ୍ୟାରେ ସଙ୍ଗୀତ ପରିବେଷଣ କରିବେ ଓଲିଉଡ ସିଙ୍ଗର ହ୍ୟୁମାନ ସାଗର। ତାଙ୍କ ସହ ଷ୍ଟେଜ୍ ସେୟାର କରିବେ ଅର୍ଚ୍ଚିତା। ସମୁଦ୍ର କୂଳକୁ ସଫା ରଖିବା ପାଇଁ ଏହି ବିଚ୍ କାର୍ଣ୍ଣିଭାଲ ଫେଷ୍ଟିଭାଲ ସଚେତନତାର ବାର୍ତ୍ତା ଦେବ ବୋଲି ଆଶା କରାଯାଉଛି।
ସମସ୍ତେ ଗୋଟେ ସିଓର ହେଇଛନ୍ତି ଯେ ବିଚ୍କୁ କେମିତି କ୍ଲିନ୍ ରଖିବେ, କାହିଁକି ବହୁତ ଗୁଡ଼ିଏ ଫଙ୍କସନ୍ସ ହୁଏ ବିଚ୍ରେ, କିନ୍ତୁ ବିଚ୍କୁ ପରିଷ୍କାର ପରିଚ୍ଛନ୍ନ ରଖାଯାଏ To ensure the cleanliness of the beach, ଆମେ ସେଟାକୁ ଆୱାରନେସ୍ କ୍ୟାମ୍ପେନ୍କୁ ଷ୍ଟାର୍ଟ କରିବା ପାଇଁ ଆମେ ଗୋଟେ ବିଚ୍ ମ୍ୟାରାଥନ୍ ରଖିଛୁ।
ଟିକେ ହେଲା ପଛକୁ highlight ହବ।
ମୋତେ ବି ଖୁସି ଲାଗୁଛି ଯେ ମୁଁ ମଧ୍ୟ ସାମିଲ ହେଇପାରିଛି।
ଗତଥର ଭଳି ଏଥର ବି ପୁରୀ ବିଚ୍ କାର୍ଣ୍ଣିଭାଲର ମୁଖ୍ୟ ଆକର୍ଷଣ ରହିବ ସର୍ଫିଂ। ସମୁଦ୍ରର ଅତଳ ଗର୍ଭରେ ସର୍ଫିଂ ଖେଳାଳିମାନେ ଦୁଃସାହସିକ ଖେଳ ପ୍ରଦର୍ଶନ କରୁଛନ୍ତି। ଏହି ଖେଳ ପ୍ରତି ଆକର୍ଷଣ ବଢୁଥିବାରୁ ଚଳିତ ବର୍ଷ ବି ଆୟୋଜକମାନେ ବିଚ୍ ସ୍ପୋର୍ଟସରେ ଏହାକୁ ସାମିଲ କରିଛନ୍ତି। ଏଥିସହ ବୋଟ୍ ରେସ୍, ବାଇକ୍ ଷ୍ଟଣ୍ଟ ଏବଂ ସାଇକେଲ ମାରାଥନ ଭଳି କାର୍ଯ୍ୟକ୍ରମ ବି ପର୍ଯ୍ୟଟକଙ୍କ ପାଇଁ ଆଗ୍ରହ ସୃଷ୍ଟି କରିବ ବୋଲି ଆୟୋଜକମାନେ ଆଶା ରଖିଛନ୍ତି।
ବିଚ୍ କାର୍ନିଭାଲ ମିନ୍ସ ବିଚ୍ର ବିଭିନ୍ନ ପ୍ରକାର ଆକ୍ଟିଭିଟି, ଯେମିତି ନାଇଟ୍ରେ ଡିଜେ ସହିତ ଗୀତ ଆଉ ପରଫର୍ମାନ୍ସ, ସେମିତି ବିଚ୍ର ଯେମିତି ପାଣି ସମୁଦ୍ର ଉପରେ ଆମେ ୱାଟର ସ୍ପୋର୍ଟସ୍ ଦେଖାଉଛୁ, ସର୍ଫିଂ। ୱାଇଜାଗରୁ ଆସୁଛନ୍ତି କିଛି ସର୍ଫର ଆମର।
I came first time for this event. I feel really excited and happy. I done surfing just now, I got some good waves. It's a good event. I like it. I like it a lot.
Surfing, since it's implemented in the 2020 Olympics, it's an awesome sport he's picked to bring up here, which has a bright future for India.
24 ତାରିଖରେ ବଲିଉଡ ଅଭିନେତା ସୁନୀଲ ସେଟ୍ଟୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।